ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ଆବଶ୍ୟକୀୟ ଅର୍ଥ ବ୍ୟୟବରାଦ କରିଛନ୍ତି। ଅର୍ଥ ପ୍ରତି ପଞ୍ଚାୟତକୁ ଆବଣ୍ଟନ କରାଯିବ। ଫେବୃଆରୀ 14 ସୁଦ୍ଧା ଗ୍ରାମ ସଭାରେ ପ୍ରକଳ୍ପ ତାଲିକା ଚୟନ, 15 ତାରିଖ ସୁଦ୍ଧା ବ୍ଲକରେ ଏହି ପ୍ରକଳ୍ପ ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ରହିଥିଲା। 18 ତାରିଖ ସୁଦ୍ଧା ପଞ୍ଚାୟତ ସମିତିର ଟେକ୍ନିକାଲ କମିଟି ଏହାକୁ ଯାଞ୍ଚ କରିବା ସହ ଫେବୃଆରୀ 20 ତାରିଖ ସୁଦ୍ଧା ଏହାକୁ ଜିଲ୍ଲାପାଳଙ୍କ ପାଖକୁ ପଠାଯିବାକୁ ନିର୍ଦ୍ଦେଶ ରହିଛି। ଅନୁମୋଦନ ପରେ କାର୍ଯ୍ୟ ଆରମ୍ଭ କରାଯିବ। ଏଥିରୁ ପ୍ରମାଣିତ ହେଉଛି ଯୋଜନାର କାର୍ଯ୍ୟକାରିତାକୁ କିପରି ଅଗ୍ରାଧିକାର ଦେଉଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାକୁ ନେଇ ଆମେ ଲୋଡ଼ିଥିଲୁ ରାଜ୍ୟବାସୀଙ୍କ ମତ। ଆସନ୍ତୁ ଶୁଣିବା ସେମାନେ କିପରି ଏହି ଯୋଜନାକୁ ନେଇ ଆଶା ପୋଷଣ କରିଛନ୍ତି।
ବିଜେପି ଦଳ 7 ମାସ 8 ମାସ ହେଲା ଆସିବା ପରେ ଯେଉଁ ପରିବର୍ତ୍ତନ ଆସିଛି, ଏ ପରିବର୍ତ୍ତନ ବହୁତ ବଡ଼ ପରିବର୍ତ୍ତନ, ବହୁତ ମହାନ ଚିନ୍ତାଧାରାର ପରିବର୍ତ୍ତନ। ଆମେ ସାଧାରଣ ଲୋକ ହିସାବରେ ଆମେ ଯାହା ଦେଖୁଛୁ, ଚିନ୍ତା କରୁଛୁ, ପ୍ରକୃତରେ ଏହା ଯେଉଁ ଟଙ୍କା ଆସୁଛି, ଯେଉଁ ଟଙ୍କା ବିନିଯୋଗ ହେଉଛି ବିକାଶ ପାଇଁ, ସେ ପ୍ରକୃତ କାମରେ ଲାଗୁଛି, ଯାହା ଆଗାମୀ ସରକାର ସମୟରେ ଲାଗୁନଥିଲା। କେବଳ ଆଗାମୀ ସରକାର ସମୟରେ ଖାଇ ପିଇ ଉଡ଼େଇ ଦେଉଥିଲେ, ମୌଜ ମଜଲିସ କରି ଉଡ଼େଇ ଦେଉଥିଲେ, କିନ୍ତୁ ମୋହନ ସରକାର ସମୟରେ ତାହା ହୋଇପାରୁନି ଆଉ ହେଇପାରିବ ମଧ୍ୟ ନାହିଁ। ଆମେ ଯାହା ଆଶା କରୁଛୁ, ଦେଖୁଛୁ ମଧ୍ୟ ଗାଁ ଗହଳିରେ।
ଗାଁର ବିକାଶ ନିଶ୍ଚିତ ଭାବରେ ହେବ। ଏଥିପାଇଁ ଗ୍ରାମବାସୀମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ ଏବଂ ସରକାରଙ୍କର ଯେଉଁ ପଦକ୍ଷେପ ତାକୁ ଆମେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆମ ଗାଁର ଉନ୍ନତି ପାଇଁ ଆମେ ନିଜେ ଚେଷ୍ଟିତ ହେବା ଉଚିତ। ଏବଂ ଆମେମାନେ ସରକାରଙ୍କୁ ଏଥି ନିମନ୍ତେ ଆମ ଗାଁରେ କ'ଣ କ'ଣ ବିକାଶ କରିହେବ ବା କ'ଣ କ'ଣ ବିକାଶର ଆବଶ୍ୟକତା ରହିଛି, ସେଥିର ଏକ ଚିଠା ପ୍ରସ୍ତୁତ କରି ସରକାରଙ୍କୁ ଦେବା ଉଚିତ।
ଏ ସରକାର ଲୋକଙ୍କ ସରକାର, ଲୋକଙ୍କ କାମ ପାଇଁ ଲାଗିଥାଏ। ସେ ସେଇଥିପାଇଁ କରିଛନ୍ତି, ଏ ନାଁଟାକୁ ପରିବର୍ତ୍ତନ କରିକିରି କରିଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶା। କାରଣ ଏଇ ଲୋକଙ୍କ ପାଇଁ ଯାହା ସମସ୍ୟା ରହିଛି, ମୌଳିକ ସମସ୍ୟା, ତାକୁ ଦୂର କରିବା ପାଇଁ ଆଙ୍କର ଏସବୁ ଯୋଜନା। ବିଶ୍ୱ ବିଖ୍ୟାତ ନରେନ୍ଦ୍ର ମୋଦିଜୀ ତଥା ଏ ଓଡ଼ିଶାର ଟାଣୁଆ ନେତା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀକୁ ଆମେ ମୟୂରଭଞ୍ଜବାସୀ ଆଜି ଧନ୍ୟବାଦ ଦେଉଛୁ।
ବିକଶିତ ଗାଁ ବିକଶିତ ଓଡ଼ିଶା, ଇଏ ବିକଶିତ ଗାଁ ବିକଶିତ ଓଡ଼ିଶାର ମୂଳ ଲକ୍ଷ୍ୟ ହେଲା ଆମର ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ସ୍ୱପ୍ନ ଥିଲା ଗ୍ରାମର ବିକାଶରେ ଦେଶର ବିକାଶ, ଗ୍ରାମର ବିକାଶ ହେଲେ ଦେଶର ବିକାଶ ହେବ। ତେଣୁ ଯେତେବେଳେ ନୂଆ ଓଡ଼ିଶା ରୂପାନ୍ତରଣ ହେବାକୁ ଯାଉଛି ଆଗାମୀ ଦିନରେ ମୋହନ ମାଝୀ ସରକାରଙ୍କର ଭାରତୀୟ ଜନତା ପାର୍ଟି ସରକାର ନେତୃତ୍ୱରେ, ଇଏ ସରକାର ବର୍ତ୍ତମାନ ତୃଣମୂଳ ସ୍ତରରେ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିବା ପାଇଁ, 60,000 ଗ୍ରାମରେ ପହଞ୍ଚିବା ପାଇଁ ପର୍ଯ୍ୟଟନ ସ୍ଥଳୀ ହେଉ, ଇଏ ସମସ୍ତଙ୍କର ମାନ ବୃଦ୍ଧି ହେବା ସହ ଲୋକେ ସହର ସାଙ୍ଗେ ବା ବଡ଼ ବଡ଼ ସହର ସାଙ୍ଗରେ ଆଗାମୀ ଦିନରେ ସମକକ୍ଷ ହୋଇପାରିବେ।
ଗମନାଗମନ ସୁବିଧା ହଉ, ଲୋକ କେମିତି ସୁବିଧାରେ ତାର ମାନେ କୂଅଟେ କରିପାରିବେ, ସୁବିଧାରେ କେମିତିକିରି କିଏ ଗୋପାଳନଟେ କରିପାରିବେ, ସୁବିଧାରେ କିଏ କୁକୁଡ଼ା ଫାର୍ମଟେ କରିପାରିବେ, ଏଇଭଳିଆ ତାଙ୍କର ଯେନ୍ ଯୋଜନା ଗୁଡ଼ାକ ଅଛେ ସମସ୍ତଙ୍କର ପାଖରେ ପହଞ୍ଚିବା ଆର୍ ସମସ୍ତେ କେମିତିକି ଉପକୃତ ହେବେ, ସମସ୍ତେ କେମିତିକିରି ପାଇପାରିବେ, ସେଥିର୍ଲାଗି ସେ ପୁରା ଗ୍ରାମ ସଭାରେ ଉପସ୍ଥାପନା କରୁଛନ୍।
ବିକଶିତ ଓଡ଼ିଶାରେ ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ ନେଇଛନ୍ ପଦକ୍ଷେପ ତାର ବିକାଶ ଲାଗି, ସେଇଥିରେ ଆମ ଜନସାଧାରଣ ଉପକୃତ ହେବେ, ଯେନ୍ଟାକି ଆମର୍ ଗୁଡ଼ି ଘର, ମନ୍ଦିର ଘର କି ରାସ୍ତାଘାଟ, ଗମନାଗମନ ସୁବିଧା ପାଇପାରିବେ। ଆମର୍ ଯେନ୍ ଜାଗାରେ କି ନାଇଁନ ଆମର୍ ସ୍କୁଲ ଘର ହେଇପାରବା, ସ୍କୁଲ ବିଲ୍ଡିଂ ହେଇପାରବା, ଅଙ୍ଗନବାଡ଼ି ସେଣ୍ଟର ହେଇପାରବା, ଏମିତି ସବୁ ସୁବିଧା ଅଛି। ସେଥିରେ ଆମର ଜନସାଧାରଣ ବହୁତ ଉପକୃତ ହେବେ ବୋଲି ଆଶା ରଖିଛନ୍।
ଅଧା ପନ୍ତରିଆ କାର୍ଯ୍ୟକ୍ରମ ଅପେକ୍ଷା ନୂଆ ସରକାରଙ୍କର ଏହି ନୂଆ କାର୍ଯ୍ୟକ୍ରମ ଲୋକମାନଙ୍କୁ ଅଧିକ ଉପକାରରେ ଲାଗିବ। ଗାଁର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ତ ଏଇ ସରକାରରେ ସ୍ୱତନ୍ତ୍ର ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଯେଉଁ ବିକାଶର ଧାରା ବହିବ, 1936 ମସିହା ସୁଦ୍ଧା ଏକ ବିକଶିତ ଓଡ଼ିଶା ହେବ। ନରେନ୍ଦ୍ର ମୋଦିଙ୍କର ଯେଉଁ ଆଶା ଆକାଂକ୍ଷାକୁ ପୂରଣ କରିବା ଦିଗରେ ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ଯୋଜନା ଆଣିଛନ୍ତି, ଓଡ଼ିଶାର ବିକାଶ ପାଇଁ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା ପ୍ରକଳ୍ପ ବା ଯୋଜନା ସ୍ୱତନ୍ତ୍ର ଭାବରେ 5 ବର୍ଷିଆ ଗୋଟିଏ ଯୋଜନା ତିଆରି କରିଛନ୍ତି।
ବିକଶିତ ଗାଁ ବିକଶିତ ଓଡ଼ିଶା, ଏଇ ଯେଉଁ ଯୋଜନା ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ଯୋଜନା କରିଛନ୍ତି, ସେ ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ ଆଉ ପ୍ରତ୍ୟେକ ଲୋକଙ୍କର ସମସ୍ୟା ସବୁ ସମାଧାନ ହେବ। ଯେଉଁ 24 ବର୍ଷ ଶାସନ କାଳରେ ଆମର ବିଜେଡ଼ି ସରକାର ମୋ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯେଉଁ ଅଧାପନ୍ତରିଆ କରିକି କାମ ସବୁ କରିଥିଲେ, ସେସବୁ ତ କିଛି ହେଲାନି, ଲୋକମାନେ ବହୁତ ହଇରାଣ ହେଲେ। ଏବଂ ଆମର ଏଇ ଯେଉଁ ମୋହନ ସରକାର ଯେଉଁ ସବୁ କାର୍ଯ୍ୟ ହାତକୁ ନେଇଛନ୍ତି, ତାହା ନିଶ୍ଚିତ ପୂରଣ କରିବେ ଏବଂ ଲୋକମାନଙ୍କର ଆଶା ବିଶ୍ୱାସ।
ବର୍ତ୍ତମାନ ବିଜେପି ସରକାର ବା ଆମର ଡବଲ ଇଞ୍ଜିନ୍ ସରକାର, ଯେଉଁଟା ବର୍ତ୍ତମାନ ଓଡ଼ିଶାର ମୋହନ ସରକାରଙ୍କର ଶାସନ ଚାଲିଛି, ଏହି ସମୟରେ ଯେଉଁ ଯୋଜନା ଗୁଡ଼ିକ, ପୂର୍ବତନ ଯୋଜନା ଗୁଡ଼ିକ ଅଧପନ୍ତରିଆ ପଡ଼ିଥିଲା, ଆମ ସରକାର ପ୍ରସିଦ୍ଧି ବଡ଼ ବିକଶିତ ଗାଁ ବିକଶିତ ଓଡ଼ିଶା। ଗାଁ ବିକଶିତ ହେଲେ ରାଜ୍ୟ ବିକଶିତ ହେବ, ଦେଶ ବିକଶିତ ହେବ। ତେଣୁ ଆମ ସରକାରର ମୂଳ ମନ୍ତ୍ର ହେଉଛି ଗାଁକୁ ପ୍ରଥମେ ବିକାଶ କେମିତି କରାଯିବ, ଗାଁର ଲୋକମାନଙ୍କୁ କେମିତି ସୁବିଧା ସୁଯୋଗ ଆମେ ପହଞ୍ଚାଇ ପାରିବା। ଫର୍ ଏକ୍ଜାମ୍ପଲ୍ ଆପଣ ଦେଉଛି ପାଣି, ସ୍ୱାସ୍ଥ୍ୟ ହେଲା କି ନାହିଁ, ଲୋକଙ୍କର ରୋଗ ଦାଉରୁ ମୁକ୍ତି କେମିତି ହେବେ, ସ୍ୱାସ୍ଥ୍ୟ ସମସ୍ୟା, ଏ ସମସ୍ୟାକୁ ଦୂର କରିବା, ରାସ୍ତାଘାଟ ହେଲା କି ନାହିଁ, ଏ ସମସ୍ୟା ଦୂର କରିପାରିଲେ ହିଁ ଆମ ରାଜ୍ୟ ବିକଶିତ ହୋଇପାରିବ।
ଯେଉଁ ଆମ ଗାଁ ଆମ ବିକାଶ କରିକି ଯେଉଁ ଭୋଟ ବ୍ୟାଙ୍କ ତିଆରି କରିଥିଲେ, ତାହା ଚଳିଲା ନାହିଁ। ତେଣୁକରି ଲୋକେ ତାକୁ ପ୍ରତ୍ୟାଖ୍ୟାନ କଲେ। ପ୍ରତ୍ୟାଖ୍ୟାନ କରି ଡବଲ ଇଞ୍ଜିନ ସରକାରକୁ ଆଣିଲେ। ତେଣୁକରି ଏଇ ଯୋଉ ସରକାର, ମୋହନ ସରକାର ଆମକୁ ଚାଷୀ କୂଳକୁ କିମ୍ବା ଆଦିବାସୀ କୂଳକୁ ଯୋଉ ଯୋଜନା ଆଣିକି ଦଉଛନ୍ତି, ବର୍ଷକୁ 5000 କୋଟି ଟଙ୍କା ଦେଲେ ଗାଁର ଯୋଉ ଉପକାର ହେବ, ଆମେ ଭାବୁଛୁ ଗାଁର ସମସ୍ତ ପରିବାରକୁ ଉନ୍ନତି ହେବ, ଗାଁର ବିକାଶ ହେବ।
5000 କୋଟି ଟଙ୍କାର ଯୋଜନା କରିଛନ୍ତି ଗୋଟେ ଗୋଟେ ପଞ୍ଚାୟତ ପାଇଁ, ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ନିଶ୍ଚିତ ଭାବରେ ମୁଁ ତ ପାଲଲହଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ହିସାବରେ, ଯେହେତୁ 314ଟା ବ୍ଲକରେ ମୁଁ ସବୁଠୁ ବେଷ୍ଟ ଚେୟାରମ୍ୟାନ୍ ଆୱାର୍ଡ଼ ମଧ୍ୟ ପାଇଥିଲି, ମୁଁ ଜାଣିଛି ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ସୁଫଳ ହେବ ଏବଂ ଓଡ଼ିଶା ହସିବ।
ରାଜ୍ୟ ସରକାର 2036 ସୁଦ୍ଧା ବିକଶିତ ଓଡ଼ିଶା ନିର୍ମାଣ ପାଇଁ ପରିକଳ୍ପନା କରିଛନ୍ତି। ଏହାକୁ ସାକାର ରୂପ ଦେବା ନିମନ୍ତେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହେବ। ଲୋକଙ୍କ ଭାଗିଦାରୀ ଏବଂ ସରକାରଙ୍କ ସହଯୋଗ ଦ୍ୱାରା ଗ୍ରାମାଞ୍ଚଳର ମୌଳିକ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବାରେ ଏହା ସହାୟକ ହେବ ବୋଲି ଆଶା ରଖାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।